ଏଠି କେତେ ରେଟ୍ ସବୁ? କ୍ଷୀର ଲିଟର 75 ଟଙ୍କା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ଦେଖନ୍ତୁ କେତେ ଜୋରେ ମାନେ ଝିଅର ଅସନା ହେଇକି ଛାତ ପଡ଼ିଛି ଉପରେ, ସେଥିପାଇଁ ଆଉ ତାଙ୍କର ବି ମାନେ ପଡ଼ ହେଇଯିବ ଯେ ଆଉ ଥରକୁ ସୁବିଧା ହେଇଯାଇଥିବ। ତ କାମ ଚାଲିଛି ତ ଉପରେ, ସେଥିପାଇଁ ଏମିତି ହେଇଛି। ତ ଚାଲନ୍ତୁ, ସମସ୍ତେ ବାହାରିଲୁଣି ଯିବାକୁ ଘରକୁ। ଆକ୍ଚୁଆଲି ସୂର୍ଯ୍ୟ ବି ପର୍ଯ୍ୟନ୍ତ ଆସିନାହାନ୍ତି, ଦେଖିପାରୁଥିବେ ପାଗରୁ। ଆକ୍ଚୁଆଲି ଆମେ ବାହାରିଛୁ ମାଛ ମାର୍କେଟ। ଆମେ ମାଛ ଦେଖିବୁ, ସେମାନେ କିଣିବେ। ସେ ଯାଉଥିଲେ ତ ସବୁଥର ତ ଭାଇ ପଳାଉଛନ୍ତି, ଆପଣ ଦେଖିଛନ୍ତି। ଏଥରକ ମୁଁ କହିଲି ମୋତେ ନେଇକି ଟିକେ ଚାଲୁନ, ମୁଁ ଟିକେ ଦେଖି ଆସେ ମାଛ ମାର୍କେଟଟା କେମିତି ହେଇଛି। ତ ଯାଉ ଦେଖିକି ଆସିବୁ ମାଛ ମାର୍କେଟ କେମିତି ଆକ୍ଚୁଆଲି କେମିତି। ମୁଁ କେବେ ଯାଇନି, କାରଣ ଆମ ମାର୍କେଟରେ ତ ମୁଁ ବଜାରକୁ ଯିବିନି। ବଜାର କରିବା ପାଇଁ ମୋତେ ଛାଡ଼ିବେନି ଏମାନେ, କାରଣ ଆମର କିଏ ଲେଡ଼ିସ୍ ବଜାର କରୁଛି? ତାପରେ ଆଉ ରହିଲା ଏମାନେ ବଜାର କରିବେ। ଆମେ ଦେଖ ଏଇଠି ନା ଟିକେ ଭୁବନେଶ୍ୱର ଟାଉନଟା ତ ଦେଖି ହବ। ଆଉ ଟିକେ ଯିବା, ଚାଲ ସାଙ୍ଗମାନେ, ମାଛ ମାର୍କେଟ ଦେଖିକି ଆସିବା। ଆଉ କ'ଣ ମାଛ ହେଉଛି ପସନ୍ଦ କରିବା, ଆଣିବା, ଯିବା, ରୋଷେଇ କରିବା, ପୁଣି ବ୍ଲଗ୍ ବନେଇବା। ହେଲା, କାମରେ ଫୁର୍ସତ ନାହିଁ, ଫୁର୍ସତ। ତମର ଆଣିବ ଗୋଟେ କ୍ରୋକୋଡାଇଲ୍। ୟେସ୍, କ୍ରୋକୋଡାଇଲ୍ ଖାଇବୁନି? କ୍ରୋକୋଡାଇଲ୍ କି ସନ୍ତୁକୁ ଏମିତି ନିଆଁରେ ଏମିତି ବୁଲେଇ ବୁଲେଇ ପୋଡ଼ିକି ଦବୁ, ହେଲା? ତା ଦେହରେ ଏମିତି ବସିକି ସସ୍ ମାରିବୁ, ସନ୍ତ ଏମିତି ଷ୍ଟିକ୍ରେ ଭିଡ଼ିକି ଚାମଚରେ ଖାଇବେ।
ହଁ, କାଲି ତ କହୁଥିଲେ ପୋକ ଖାଇଦେଲେ ଚଳିବ ବୋଲି।
ହଁ, କାଲି ତ ଦି ଜଣ ହଁ, ସେତେ ବଡ଼ ପୋକ କହିଲେ ଚାଇନାରେ ପୋକ ଖାଉଛନ୍ତି, କୋବିରେ ପୋକ ପଡ଼ି ପୋକ ହେଲେ କି ବାଇଗଣରେ ପୋକ ହେଲେ ତାକୁ ଖାଇଦେଲେ କଣ ଭାସି ଯାଉଛି କି ପୋକ? ସେମାନେ ତ ଚୋବେଇ ଦଉଛନ୍ତି, ହେଲା। ତେଣୁକରି ଏମାନଙ୍କୁ କ୍ରୋକୋଡାଇଲ୍ ଦେଇଦେଲେ କ'ଣ ଅସୁବିଧା? କାଲି ହାତରେ କହୁଥିଲେ। ହଉ ଚାଲନ୍ତୁ ସାଙ୍ଗମାନେ, ମୁଣ୍ଡଟା ଖାଲି ବିନ୍ଧା ହଉଛି ଏତେ ଯୋଉ ନା ମୋ ମୁଣ୍ଡଟା ବିନ୍ଧା ତୋର ବିନ୍ଧୁଛି?
ମୋର ଗ୍ୟାସ୍ ହେଇନି ନା, ମୁଁ ଏବେ ଇଞ୍ଜେକ୍ସନ ଖାଇଥିଲି ନା।
ହଉ ଚାଲନ୍ତୁ ଯିବା। ମାଛ ମାର୍କେଟ ଭିତରେ ଏତିକି ଗହଳି, ଆମେ ତା ଭିତରେ ଭିଡ଼ିଓ କରିବୁ କ'ଣ? ମାଛ ଦେଖନ୍ତୁ, ହେଲା, ଏତିକି ଗହଳି ଯେ ମାନେ ତା ଭିତରେ ମାନେ ଜାଗା ନାହିଁ ଚାଲିବାକୁ। ଏପଟୁ ବାଜି ଯାଉଛନ୍ତି, ସେପଟୁ ଲୋକ ବାଜି ଯାଉଛନ୍ତି, ଏତେ ଗହଳି ନା ରୁବି?
ପ୍ରବଳ ଗହଳି।
କୁହନ୍ତୁନି କୁହନ୍ତୁନି, ଏତେ ଗହଳି। ମାଛ କାଲି ଆଣିବୁ ଆଇଛି ଗୋଟେ ବଢ଼ିଆ ମାଛଟେ, ଯୋଉଟାକି ଓଡ଼ିଆ ବୋହୂ ବେବି କିଚେନ୍ ରନ୍ଧାଯିବ। ତା ଚେହେରା ଆପଣଙ୍କୁ ଦେଖାଯିବନି ଏଥିରେ। ଆପଣ ଚାହିଁଲେ ଯାଇକି ଓଡ଼ିଆ ବୋହୂ ବେବି କିଚେନ୍ ଚ୍ୟାନେଲରେ ତା ଚେହେରା ଦେଖିବେ, ମାଛ ଚେହେରା।
ବାକି ସୁନ୍ଦର ମାଛ ହେଇଛି, ପକ୍ଷୀ ମାଛ, ଡେଣା ଲାଗିଛି।
ନା କ'ଣ କହିଲେ ଏଇଟା ପଛଟା?
ପାରା।
ଚାଲିଲୁ ସାଙ୍ଗମାନେ, ଖରା କେମିତି ହଉଛି, କଷ ଖରା, ମୁଁ ପୁରା ସିଝିଯିବି ତ, ସିଝିଯିବି ପୁରା। ଯୋଉ ରେଟ୍ରେ ଖରା, ମାନେ ସାଂଘାତିକ ଖରା।
Bye bye.
ସନ୍ତ ଟମିକି ଜଗିକି ଠିଆ ହେଇଛନ୍ତି ନା ଆଉ ମାଛ।
ଥରେ ଖାଇ ଦେଇଛି।
ଚାଲ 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 କୁହ। ରହିଲୁ ପୁରା। ଆମେ ଚାଲିଲୁ ଘର ମୁଖେ ଅଭିମୁଖେ ଯାତ୍ରା ସାଙ୍ଗମାନେ। ଟାଇମ୍ ଆସି ବାଜିଲାଣି 8ଟା। ଯାହା କର ଲେଟ୍ ହେଇ ଯିବ। ଏ ମା, ଦେଖନ୍ତୁ ଚାଲିଛି। ସାଙ୍ଗେ ସାଙ୍ଗେ ଆଇଲୁ। ଏଇଟା କ'ଣ? ଓହୋ, ଗୋଟେ ପୋଛା ହେଇଛି, ଓଦା ଓଦା ଲାଗୁଛି। ଓହୋ, ଆଉ ହଉ। ଆରେ କହିଥିଲି ତାକୁ କରିବାକୁ ତ ଆଉ। ହାଲିଆ ମୁଁ ହେଇଯାଇଛି। ହଁ, ଖାଇଥିଲି ଦହିବରା। ଆଉ କିଛି ଖାଇବାର ନାହିଁ। ଏଇଲୁ ଖାଇନି, ମୁଁ ଖାଇବି ଦ୍ୱିପହରକୁ। ଗୋଟେ ବରା ଖାଇଥିଲି, ଦହିବରାର ଗୋଟେ ବରା। ପୁଅ ଖାଇଲେ, ମୁଁ ତାଙ୍କଠୁ ଗୋଟେ ବରା ଖାଇଛି। ମୁଁ ଏଇଲୁ ଖାଇବିନି ପଖାଳ, ମୁଁ ଖାଇବା ଆଗ ଚାଲ।
ଭିଡ଼ିଓ କରିବା, ତା ପଛରେ ଯାହା କରିବା। ଆଉ ପଛରେ ଖାଇବା। ଓହୋ ହୋ, ନାଇଁ, ଶାଗ ଭାଜିଛ, ଆଳୁ ଚଟଣି କଣ? ମୁଁ ଆଳୁ ସିଝା ଖାଇଦେବି। ଓହୋ, ଚାଲନ୍ତୁ ଯିବା ସାଙ୍ଗମାନେ। ଏଇ ଗୋଟାକ ଅଛି ବୋଲି ଟେନସନ୍ ନାହିଁ ମୋର। ସେଟା ଅଛି ବୋଲି ମୋର ଟେନସନ୍ ନାହିଁ। ଆଉ ଗୋଟେ ସେ ଘରେ ଯୋଡ଼ାକ ଯାକ ପାଇଁ ମୋର ଟେନସନ୍ ନାହିଁ। ସେ ଗୋଟେ ଘର ସମ୍ଭାଳି ଦେଉଛି, ଗୋଟେ ମୋ ଘର ସମ୍ଭାଳି ଦେଉଛି। ଆଉ ହଉ, ଚାଲନ୍ତୁ ଯିବା ରୋଷେଇ କରିବା। ଆଉ କ୍ୟାମେରାମ୍ୟାନ୍ କଣ ଗଲେ? ଆଉ କଣ ଆସ ମାଲ, ଆମ ଫ୍ରିଜ୍ ତ ଜମି ଯାଉଛି ଲୋ ବରଫ। ହଉ, ଫ୍ରିଜ୍ ପାଣି ପାଣି ଥୋଇଦେଲେ ଟିକେ ଲେମ୍ବୁ ଚିନି ପାଣି କରିକି ପିଇଦେବି, କାମରେ ଲାଗିଯିବି। ହଉ, ମୁଁ ଗାଧେଇକି ଆସେ। ଆଁ ନା ମ, ମସଲା ଆଉ କ'ଣ ସେତିକି ତ। ହଉ, ସେତିକି ରେଡ଼ି ରେଡ଼ି। ହଉ, ମୁଁ ଆସେ। ଆଁ ଦେଖନ୍ତୁ ସାଙ୍ଗମାନେ, ରାମ ଗଲାଣି ମଶା ବ୍ୟାଟ୍ ଆଣିବାକୁ। ମୁଁ ଅଳ୍ପ ଅଳ୍ପ ଦେଖାଯାଉଛି ନା? ବସିକି ଛାତ ଉପରେ ବସିଛି। ଟାଇମ୍ ଆସି କେତେଟା ବାଜିଛି କହିଲେ? 9:30। ମୁଁ ଆକ୍ଚୁଆଲି ବିଶ୍ୱାସ କରେନି, ତାପରେ ମୁଁ ନିଜେ ମାନେ ରେଡ଼ି ହେଲା ପରେ ଆଉ ବ୍ଲଗ୍ ବନେଇକି ଆଉ ଆଜି ଏତେ ହଇରାଣ, ଏତେ ହଇରାଣ ହେଇଛି, ମାନେ ତା ପାଇଁ ଶବ୍ଦ ହିଁ ନାହିଁ। ହଁ, ବିଶ୍ୱାସ କରିବେନି, ଏତେ ହଇରାଣ ହେଇଛି। ମୁଁ ଟିକେ ତଳକୁ ଯାଏ, ଲାଇଟ୍ରେ ଆପଣଙ୍କୁ ଭଲସେ ମୋ ମୁହଁ ଦେଖାଯିବ, ନହେଲେ ଦେଖାଯିବନି। ମୁଁ ଯେଉଁ ସିଡ଼ି ଅଧାରେ ଆସିକି ବସିଛି। ତ ଏତେ ହଇରାଣ ଆଜି ହେଇଛି। ଗୋଟେ ବଡ଼ ମାଛ ଭୁବନେଶ୍ୱରରୁ ନେଇକି ଆସିଥିଲୁ, ତାକୁ କାଟିବାକୁ ଆମ ଝାଳ ବାହାରିଗଲା। ମାନେ ସେ କ'ଣ କହିଲେ, ମାନେ ସେ ମାଛଟା ଲୁଣି ମାଛ, ତାକୁ ଟୋଟାଲି ଆମେ କାଟି ପାରିଲୁନି। ମାନେ ଆଜି ପ୍ରଥମ ଥର ମୁଁ ମାଛ କଟାରେ ଆମେ ସମସ୍ତେ ଫେଲ୍ ମାରିଲୁ। ମୁଁ ଲାଗିଲି, ମାନେ ଭିଡ଼ିଓ ଆଉ ବ୍ଲଗ୍ ବନେଇବୁ କ'ଣ, ବ୍ଲଗ୍ ବନ୍ଦ କରିକି ସମସ୍ତେ ଚିଡ଼ିଚିଡ଼ା ହେଇଗଲୁ। ମୁଁ ହାଲିଆ, ରିଙ୍କି ହାଲିଆ, ଡବୁଲୁ ହାଲିଆ। ଡବୁଲୁ ପୁରା ଲାଗିଲା, ସିଏ ବି କରିପାରିଲାନି। ଭାଇ ତାପରେ ଦେଖିକି ଆମକୁ ବିରକ୍ତ ହେଲେ, କହିଲା, ଆରେ କ'ଣ କାଟି ପାରୁନ, ଏମିତି ହଉଛ? ସିଏ ଆସିକି ପୁରା ଲାଗିଲେ, ସିଏ ବି କରିପାରିଲେନି। ମାନେ ହସି ହସି ଲାଷ୍ଟକୁ ଭାଇ ରାଗିକି ମାନେ ମାଛ ଉପରେ ବା, ଆମ କାହା ଉପରେ ରାଗିନାହାନ୍ତି। ଆଉ ଏତେ ଜୋରେ ହସ, ସାଉଣ୍ଡ କମା, ଏତେ ଜୋରେ ହସ ଲାଗିଲା ଯେ ଆଉ କୁହନ୍ତୁନି। ମାନେ କ'ଣ କହିବି, ସିଏ ବି କାଟି ପାଇଲେନି। ହସି ହସି ବୋଉ ଲାଷ୍ଟକୁ ଦେଇଛନ୍ତି, ଆରେ ପିଲେ, କ'ଣ କଲ ମ, କାଟି ପାଇଲନି, ଏମିତି ସେମିତି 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 କାଟିଲନି। ତାଙ୍କ ଉପରେ ସମସ୍ତେ ହସିଲୁ ବସିକି ଯେ କହିବା କଥା ନାହିଁ। ଟୋଟାଲି ଆଉ ହେଲାନି, ବିରକ୍ତ ହେଇଗଲୁ ଟୋଟାଲି। ମାଛ କଟାର ଭିଡ଼ିଓ ଟୋଟାଲି ହିଁ ହେଇନି, ଏମିତି ଗୋଟେ ବ୍ଲଗ୍ ହେଇଛି। କିନ୍ତୁ ଆମେ ଆକ୍ଚୁଆଲି ଚାହୁଁଥିଲୁ ସେଇଟା ବ୍ଲଗ୍ଟା, ଚାହିଁଥିଲେ ଆମେ ଛାଡ଼ି ନଥାନ୍ତୁ ବ୍ଲଗ୍ଟା, ମାନେ ରୋଷେଇଟା। କିନ୍ତୁ ମୁଁ ତାକୁ ରଖିଛି, ମୁଁ ତାକୁ ନିହାତି ଛାଡ଼ିବି। କାରଣ ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଭଲ ଜିନିଷ କରୁଛେ, ଭଲ ସକ୍ସେସଫୁଲ୍ ହେଉଛେ, ତ ସେଇଟା ଛାଡ଼ୁଛେ। ଯେତେବେଳେ ଗୋଟେ ଜିନିଷଟାରେ ଆମେ ଫେଲ୍ ମାରୁଛେ, ସେଇଟା ବି ଆମର ଗୋଟେ ଅଭୁଲା ସ୍ମୃତି, ସେଇଟା ବି ମନେ ରହିବ ସବୁବେଳେ ପାଇଁ। ତ ସେଥିପାଇଁ ମୁଁ ଚାହୁଁଛି ସେଇଟା ମଧ୍ୟ ଛାଡ଼ିବା ପାଇଁ, କାରଣ ମୁଁ ସବୁବେଳେ ମନେ ରଖିବି ଯେ ହଁ, ମୁଁ ଏଇ ମାଛଟା ଆଣିଥିଲି, ଯେଉଁଟାକୁ କି ଆମେ କେହି ବି ଲାଗିକି କାଟି ପାରିନଥିଲୁ। ଯଦି ମୁଁ ଏକୁଟିଆ ଫେଲ୍ ମାରିଥାନ୍ତି, ମୋତେ ଟିକେ ଖରାପ ଲାଗିଥାନ୍ତା। ପୁରା ଅଲ୍ ଫ୍ୟାମିଲି ଫେଲ୍ ମାରିଛନ୍ତି, ତେଣୁକରି ମୋ ମନରେ ଟିକେ ବି ଅବଶୋଷ ନାହିଁ। ଆଉ ତେଣୁକରି ମୋତେ କେହି ବି, ମାନେ ଆମ ଘରେ କେହି ମୋତେ ପ୍ରଶ୍ନ କରିବେନି। ହୁଏତ ବାହାର ଲୋକ ଦେଖିଲା ପରେ କହିବେ, ମାଛ କଟାର ଭିଡ଼ିଓ କାହିଁକି ଛାଡ଼ିଲନି, ଡାଇରେକ୍ଟ କଟାରୁ ଏକାଥରକେ ସିଧା ରୋଷେଇ, ମାନେ ଜଷ୍ଟ ଟିକିଏ କାଟିଛୁ, ତାପରେ ଏକାଥରେ ସିଧା ରୋଷେଇ। ସମସ୍ତେ ପଚାରିବେ, ମାଛକୁ ବି ମଧ୍ୟ ଦେଖିଲେ ଜଣା ପଡ଼ିଯାଉଛି ଏଇଟା କଟା ବି ଠିକ୍ରେ ହେଇନି, ତା ପିସ୍ ଦେଖିଲେ ଜଣା ପଡ଼ିଯାଉଛି। ସମସ୍ତେ ନିହାତି କହିବେ, ମାଛ କାଟି ଆସିନି, କାହିଁ ରୋଷେଇ କରୁଛ? ମୁଁ ଜାଣିଛି ଭଲ ଭାବରେ କମେଣ୍ଟ ଜଣେ ଜଣେ କରୁଛନ୍ତି ଏମିତି। ମାନେ ମୋତେ ଆଜି ପର୍ଯ୍ୟନ୍ତ ସତରେ ବିଶ୍ୱାସ କରେନି, ମୋତେ ଖରାପ କମେଣ୍ଟ ଏତେ ଏତେ ପର୍ଯ୍ୟନ୍ତ ଆସିନି, କିନ୍ତୁ ଭଲ କମେଣ୍ଟ ସମସ୍ତେ ଭଲ ପାଇବା ଦେଉଛନ୍ତି। ମୋତେ ଏଇଟା ବେଶୀ ଖୁସି ଲାଗୁଛି। ଆଉ ମାନେ ଥଟ୍ଟା ମଜା, ଜଣେ ଜଣେ ତ ଜାଣିଥିବେ, ଟିକେ ମଜାକିଆ ଲୋକ ଥିବେ, ଯେକୌଣସି ଜିନିଷ ଟିକେ ମାନେ ମଜାକ ମଜାକ କଥା କହିବେ, ତ ଜଣେ ଜଣେ ମଜାକରେ ମଧ୍ୟ କମେଣ୍ଟ କରୁଛନ୍ତି। ତ ମୋତେ ସେଇଟା ବେଶୀ ହସ ଲାଗୁଛି। ମୁଁ କିନ୍ତୁ ଆମ ଘର ଲୋକ ଯେତେବେଳେ ସେ କମେଣ୍ଟ ସବୁ ପଢ଼ୁଛୁ ନା ବସିକି ସମସ୍ତେ, ଭାଇଙ୍କର ଭାଇ, ମୁଁ ଡବଲୁ ବି ପଢ଼େ ମୁଁ ହେଲା, ତ ସିଏ ମାନେ ହସ ଲାଗୁଛି ଏତିକି ଯେ ଆମେ ମାନେ କମେଣ୍ଟ ପଢ଼ିଲା ବେଳେ ଆମକୁ ଏତେ ଜୋରେ ହସ ଲାଗେ। ସେ ମଜାକିଆ କମେଣ୍ଟ ପଢ଼ିକି କୁହନ୍ତୁନି। ମୁଁ ଜାଣିଛି ଏଇଟାରେ ମୋତେ ଭଲ କମେଣ୍ଟ ହିଁ ଆସିବ। ଆଉ ମାନେ ଏମିତି ଆସିବ ଯେ କାହିଁ ମାଛ କାଟି ଆସିନି, କାହିଁ ରୋଷେଇ କରୁଛ? କିନ୍ତୁ ହେଇତ ଯେତେବେଳେ ମୁଁ ପଢ଼ିବି ନା, ମୋତେ ଏତେ ଜୋରେ ଖୁସି ଲାଗିବ ଆଉ କୁହନି। କାହିଁକି କହିଲେ ଆମ ଘରେ କେହି ବି କାଟି ପାରୁନାହାନ୍ତି, ମୋତେ କେହି ଆଙ୍ଗୁଠି ଉଠେଇବେନି। ମୁଁ ଜାଣିଛି ଆମ ଘର ଲୋକ କେହି ଉଠେଇବେନି। ତ ଚାଲନ୍ତୁ, ଏମିତି ଆଜି ହଇରାଣ ହେଇଛୁ, ନାକେଦମ ହେଇଗଲୁ। ତାପରେ ବିଶ୍ୱାସ କରିବେନି, ମାଛ ଯଖୁଣୁ କାଟି ନହେଲା, ବ୍ଲଗ୍ଟାକୁ ବନ୍ଦ କରିଦେଲୁ ଯେ ଆଜି ଏଇ ବ୍ଲଗ୍ କରିବୁନି, ଛାଡ଼ନ୍ତୁ, ଯାହା ବି ପଇସା ଲସ୍ ହେଲା, ମାଛ ପାଇଁ ଲସ୍ ହେଲା ହେଲା, ଏମିତି ଲାଇଫ୍ରେ ହୁଏ। ସବୁ ଜିନିଷଟା ସକ୍ସେସ୍ ହେବ ବୋଲି କିଛି ମାନେ ନାହିଁ, ତାର କିଛି ବି ଇଏ ନାହିଁ। ଆପଣ ଜାଣିଥିବେ, ଲାଇଫ୍ରେ ଆମେ ଚାଲୁଛେ ମାନେ ଝୁଣ୍ଟିବାଟା ସାର।
ତ ଆମେ ଭାବିଲୁ ଆଜି ଆମେ ଝୁଣ୍ଟିଲୁ, ସେଇଟା ଠିକ୍ ଅଛି, ସେଇଟା ବୁଦ୍ଧି ଶିଖିଲୁ। ତ ସେଇଟା ଭାବିଲୁ, ବ୍ଲଗ୍ ବନ୍ଦ କଲୁ। ବିଶ୍ୱାସ କରିବେନି, ଏମିତି ଏଇ ଡେଲି ବ୍ଲଗ୍ଟା ବନେଇବାର ଥିଲା। ଯେତେବେଳେ ମାଛକୁ ଆଣିକି ଗ୍ୟାସ୍ରେ, ମାନେ ମାଛକୁ ଆଣିକି ଚୁଲି, ଆର ଚୁଲି, ଛୋଟ ଚୁଲିଟା ଲଗେଇକି ଭାଜିଲୁ। ସତରେ ଗ୍ୟାସ୍ରେ ନୁହଁ, ଛୋଟ ଚୁଲିଟା ଲଗେଇକି ଭାଜିଲୁ। ଗୋଟେ ପିସ୍ ମୁଁ ଭାଜିଛି, ପୁରା ମାଛ ପୁରା ବଢ଼ିଆ ଭାବରେ ମାନେ ଲେଉଟିଲା ଆଉ ହାର୍ଡ଼ ହେଲା। ମୁଁ କହିଲି, ଇଏ ତ ଭଲ ହେଉଛି, କାହିଁ ବ୍ଲଗ୍ଟାକୁ ବନ୍ଦ କରିବା, ଚାଲ କର ଧରିକି। କହିଲା, ନାଇଁ ଦିଦି, ଏତେ ପରିଶ୍ରମ କରିକି ଏତେ ଟଙ୍କା ଦେଇକି ମାଛଟା ଆଣିଛ, ଏତେ ବଢ଼ିଆ ସୁନ୍ଦର ଭିଡ଼ିଓ ବି ହେଇଛି ପ୍ରଥମରୁ କ୍ଲିପ୍ ଗୁଡ଼ାକ। ଆଉ ତରକାରୀ ତ ଝୋଳ ଯେମିତି ହେଲେ ବି ଭଲ ହେବ। ଆପଣମାନେ ଯଦି ଝୋଳଟା ଭଲରେ ବନେଇବାକୁ ଚାହିଁବେ, ଝୋଳ ଭଲ ହେବ। ମାଛ ଟିକେ ଭାଙ୍ଗି ଯାଇଛି। ମାଛ ତ ଆଉ କିଛି ହେଇଯାଇନି, ମାଛ ତ କଇଁଛ ହେଇଯାଇନି ନା, ମାଛ ଭାଙ୍ଗି ଯାଇଛି, ଅଲଗା ଜିନିଷ କିଛି ହେଇଯାଇନି। ଚାଲ ତାକୁ କରିଦେବା। ତ ବିଶ୍ୱାସ କରିବେନି, ଆଜ୍ଞା ଆସୁଛି। ତାପରେ ତାକୁ ରୋଷେଇଟା ବନେଇଲୁ। ଝୋଳଟା ମସ୍ତ ଥିଲା। ମାଛ ଖାଲି ଭାଙ୍ଗିକି ଛିନ୍ନ ବିଚ୍ଛିନ୍ନ ହେଇଯାଇଛି, ମାନେ ମାଛ ପିସ୍ ଜଣା ପଡ଼ୁନି। ଏତେ ଜୋରେ ହସ ଆଉ କୁହନ୍ତୁନି। ମୁଁ ହସି ହସି ମୋ ତଣ୍ଟି ଆଜି ଗଳା ପୀଡ଼ା ହେଇଯାଇଛି। ମାନେ ଭାବ ତମେ କୋଉ ରେଟ୍ରେ ହସିଛୁ, ଖାଇଲା ବେଳେ ଯେ ଏତେ ହସିଛୁ ଯେ ମାନେ କ୍ଲିପ୍ ବି ନେଇପାରିନୁ ଭଲରେ। ମାନେ ଟିକେ ନେଉଛୁ ପୁଣି ହସୁଛୁ, ଟିକେ ନେଉଛୁ ପୁଣି ହସୁଛୁ, ହସି ହସି ଗଡ଼ିଛୁ ଆଜିକାଲି। ତ ଚାଲନ୍ତୁ, ଏଇଟା ଗୋଟେ ମାନେ ମୁଁ ଗୋଟେ ସ୍ମୃତି ହେଇକି ରହିଲା ଏଇ ମାଛ ଭିଡ଼ିଓଟା। ମୁଁ ଯେତେବେଳେ ବି କମେଣ୍ଟ ଆସିଲା ମାନେ ମୋ ସ୍କ୍ରିନ୍ରେ ଶୋ କରିବ ମାଛ ଭିଡ଼ିଓଟା, ତ ଶୋ କଲା ମାନେ ମୁଁ ସେଟାକୁ ଦେଖିଲା ମାନେ ମୋର ମନେ ପଡ଼ିବ ଆମେ ଏଥିରେ କ'ଣ କ'ଣ ସବୁ ହଇରାଣ ହେଇଛୁ। ମୁଁ ଏତେ ବିରକ୍ତ, ଭଗବାନ ଆଉ କୁହନ୍ତୁନି। ତାପରେ ବିରକ୍ତଟା ମାଛ ରନ୍ଧା ପରେ ହସରେ ପରିଣତ ହେଇଛି। ତ ହଉ ଚାଲନ୍ତୁ, ଆପଣମାନେ ବ୍ଲଗ୍ଟା ଯାଇକି କେତେବେଳେ ଦେଖିବେ। ଯଦି ମୁଁ ସେ ବ୍ଲଗ୍ ଏବେ ଛାଡ଼ିନି, ହୁଏତ ଆଉ ଗୋଟେ ୱିକ୍ ପଳେଇବ, ଗୋଟେ ୱିକ୍ ପଳେଇବ, କାରଣ ମୋତେ ଏବେ ଟିକେ ଅଲଗା ସବୁ କାମରେ ବ୍ୟସ୍ତ ରହିବାର ଅଛି। ତ ଆଉ ଗୋଟେ ୱିକ୍ ପଳେଇବ ବୋଧେ ଏଡ଼ିଟିଂ କଲାବେଳକୁ। ତ ମୋତେ ସବୁ ନିଜେ ସବୁ କାମ କରିବାକୁ ପଡ଼ୁଛି, ତ ଟିକେ ଟାଇମ୍ ଲାଗିଯିବ। ତ ଯେବେ ଆସିବ ମୁଁ ସେଇଟା ଆପଣଙ୍କୁ ଏଇ ବ୍ଲଗ୍ରେ ଜଣେଇବି, ମାଛ ଭିଡ଼ିଓଟା ଆସିଯାଇଛି ବୋଲି। ଯାଇକି ଦେଖିବେ, ହସି ହସି ଆମ ପେଟ ପୀଡ଼ା ହେବ ସେ ଭିଡ଼ିଓକୁ ଦେଖିଲେ ଯେତେବେଳେ। ତ ଚାଲନ୍ତୁ, ମୁଁ ଏବେ ବ୍ଲଗ୍ ଜଷ୍ଟ ଆଣିଲି, କାରଣ ଆଜି ହେଉଛି କୋଉ ବାର କହିଲେ ଶୁକ୍ରବାର। କାଲି ରାତି ପାଇଲେ ଶନିବାର ହେବ, ତା ବାସି ଦିନ ରବିବାର ସକାଳୁ ଭିଡ଼ିଓ ଆସିବ। ତ ସେଥିପାଇଁ ବିଶ୍ୱାସ କରିବେନି, ମୁଁ ଏବେ ଜଷ୍ଟ ଭିଡ଼ିଓ ଆଣିଲି, ଆଣିକି ଏଡ଼ିଟିଂ କଲି। ମାନେ ଦେଖନ୍ତୁ, ମୁଁ ଆଜି ଶୋଇନି। ଆମର ମୋ ଦେଢ଼ଶୁର ଯାଆ ମଧ୍ୟ ଆସିଥିଲେ, ତାଙ୍କୁ ଚା କରିକି ଦେଲି, ଥଣ୍ଡା ଟିକେ ଦିଆହେଲା, ଜଳଖିଆ ଟିକେ ଦିଆହେଲା, ଏମିତି ସବୁ ଦିଆହେଲା, ତାଙ୍କୁ ଦେଲି। ସିଏ ତାପରେ ଚର୍ଚ୍ଚା ହେଇକି ସେ ସନ୍ଧ୍ୟାବେଳକୁ ଗଲେ। ସନ୍ଧ୍ୟାବେଳେ ମୁଁ ଭିଡ଼ିଓ ଆଣିଲି। ଏବେ ପର୍ଯ୍ୟନ୍ତ ମୁଁ 9:30 ପର୍ଯ୍ୟନ୍ତ ଏଡ଼ିଟିଂ କଲି। ଏବେ 9:30 ଟାଇମ୍ ହେଲାଣି। ମୋ ଏଡ଼ିଟିଂ ସରିଲା, ମୁଁ ରାମକୁ ନେଇକି ଆସିଛି ସାଙ୍ଗରେ ଛାତ ଉପରକୁ। ମୁଁ କହିଲି, ବାବା ଚାଲ ଯିବା, ଭିଡ଼ିଓଟା ଅପଲୋଡ଼ ମାରିଦେଇକି ପଳେଇ ଆସିବା, କାରଣ ଆଜି ଦିନ ଯାକର ଡାଟା ମୋର ସେମିତି ଅଛି। ଆଜି ମୁଁ କିଛି ବି ଟୋଟାଲ୍ ବି ଫୋନ୍ ଧରିନି, ୟୁଜ୍ ତ କରିବା ଦୂରରେ ଥାଉ, ଫୋନ୍ ଧରିନି। ସେଥିପାଇଁ ମୁଁ ତାକୁ ଡାକିକି ଆଣିକି ଆଇଛି। ତ 6 ମିନିଟ୍ କଥା ହେଇଗଲାଣି। ଆପଣ ଏ କଥା ଶୁଣିକି ହସିବେ କି କାନ୍ଦିବେ, ମାନେ ହସିବେ କି ବିରକ୍ତ ହେବେ ମୁଁ ଜାଣିନି। ହସିବା କଥାଟା ମୋତେ ହସ ଲାଗିଲା, ସେଥିପାଇଁ ଆପଣଙ୍କ ସହିତ ସେୟାର କରିଦେଲି। ତ ଚାଲନ୍ତୁ, ମୁଁ ଭିଡ଼ିଓ ଅପଲୋଡ଼ ମାରିକି ଯିବି ଘରକୁ। ଆଉ ଆଜିର ବ୍ଲଗ୍ଟାକୁ ସାଙ୍ଗମାନେ ଯେତିକି ବି ହେଇଛି ହେଇଛି, ଆପଣମାନେ ଦେଖି ନିଅନ୍ତୁ। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ପୁଣି କାଲି ସକାଳେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଫ୍ରେଶ୍ ଫ୍ରେଶ୍ ସହିତ ଦେଖା ହେବା। ରହୁଛି, ସମସ୍ତଙ୍କୁ ଟାଟା, ବାଏ ବାଏ।